ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଚକୋଲେଟ୍ ସାର୍ଟିଫିକେଟ୍ ଆମର କେମିତି ଆମେ ଡାଉନଲୋଡ଼୍ କରିବା ଏବଂ ଚକୋଲେଟ୍ ସାର୍ଟିଫିକେଟ୍ ଆସିଛି କି ନାହିଁ, ଆପଣ କେଉଁଠୁ ଡାଉନଲୋଡ଼୍ କରିପାରିବେ ଏବଂ ଯଦି ନ ଆସିଛି, କେତେ ଦିନ ଭିତରେ ଆସିବ। ତ ଦେଖନ୍ତୁ, ତା ଆଗରୁ ଆପଣମାନଙ୍କର ଯଦି ଆଉ କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ଟ୍ରେନିଂଟି କହୁଛନ୍ତି ଆପଣମାନେ ଯେଉଁଠି ନେଉଥିଲେ, ତ ସେଇଠି ଶୋ କରୁନାହିଁ, ତ ସେ ସମ୍ବନ୍ଧରେ ବି ଆଲୋଚନା କରିବା, କେଉଁଠି ଶୋ କରିବ। ଏବଂ ଦେଖନ୍ତୁ, ଆଉ ବି ଯାହା ଅଛି ଚକୋଲେଟ୍ର ଯାହା ବି ପ୍ରୋବ୍ଲେମ୍, ଆମେ ସେ ବିଷୟରେ ଆଜି ଡିସ୍କସନ୍ କରିବା। ଏବଂ ଦେଖନ୍ତୁ, ଡିସ୍କସନ୍ କରିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ଏବଂ ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ମୁଁ କହି ରଖେ ଯେ ଆମର ଟ୍ରେନିଂ ଗୋଟେ ଷ୍ଟାର୍ଟ ହେଉଛି, ଆମର ଅନଲାଇନ୍ କ୍ଲାସ୍ ଗୋଟେ ଷ୍ଟାର୍ଟ ହେଉଛି ଜଲ୍ଦି ହିଁ ଆମ ତରଫରୁ 15 ତାରିଖରୁ। ତେଣୁ ଆପଣମାନଙ୍କୁ ବସ୍ କ'ଣ କରିବା ପାଇଁ ପଡ଼ିବ? ଆପଣମାନଙ୍କର ମୋବାଇଲରେ ଆମର ମୋତେ ହ୍ୱାଟ୍ସଅପ୍ କରିବେ, ମୋର ଯେଉଁ ମୋବାଇଲ୍ ନମ୍ବର ଅଛି ସେଇଥିରେ ହ୍ୱାଟ୍ସଅପ୍ କରିବେ ଏବଂ ଆପଣଙ୍କ ନେମ୍ ଆଣ୍ଡ ଡିଷ୍ଟ ଲେଖିବେ, ଯାହାଦ୍ୱାରା କି ଆପଣ ବି ଏଡ଼୍ ହେଇପାରିବେ। ତ ଆପଣ ବି ନିଜେ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଯେତେ ପାରୁଛନ୍ତି, ଯାହାଦ୍ୱାରା କି ସମସ୍ତେ ଏଥିରେ ଭାଗ ନେଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଏବଂ ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ କହି ରଖେ, ମୁଁ ଯେମିତି ଚକୋଲେଟ୍ ଆପ୍ଟି ଏବେ ଓପନ୍ କଲି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଏଠି ଦେଖାଉନାହିଁ ଯେ ଆପଣ ଏକ ତାଲିମ ଗ୍ରହଣ କରୁଛନ୍ତି, ଯେମିତିଆ ଲେଖା ଆସୁଅଛି। କ'ଣ ପାଇଁ ଆସୁନି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ କ'ଣ କରିବେ? ଏବେ ଟ୍ରେନିଂଟା ଆପଣ କେମିତିଆ ଦେଖିବେ? ଏଇଠି ଯେଉଁ ତାଲିମ ଲେଖା ହେଇଛି, ଆପଣ ଏଠି ତାଲିମରେ କ୍ଲିକ୍ କରିବେ। ତାଲିମରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ ଯେ ଆପଣ ବ୍ୟସ୍ତ ହେଉଛନ୍ତି ଯେ ଆମର କେବେ ଆମର ସାର୍ଟିଫିକେଟ୍ ଆସିବ, ଏପର୍ଯ୍ୟନ୍ତ ଆସୁନି କ'ଣ ପାଇଁ, ଟ୍ରେନିଂ ଆମର ସରିଗଲାଣି, ତେଣୁ ଏପର୍ଯ୍ୟନ୍ତ ଆସୁନି କ'ଣ ପାଇଁ? ତ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଟ୍ରେନିଂଟି ଚାଲୁଥିଲା, ତ ଏଇ ଯେଉଁ ଜାରି ଥିବା ବା ଅନଗୋଇଂ ଆପଣଙ୍କର ଲେଖା ଥିବ, ଆପଣଙ୍କର ସେଇଠି ଟ୍ରେନିଂଟି ଶୋ କରୁଥିଲା। ଏବେ କିନ୍ତୁ ଦେଖାଉଛି ସେଠି ନା ଜାରି ଥିବା ତାଲିମ। ଆପଣମାନେ ଦେଖିପାରୁଛନ୍ତି, ନା ଜାରି ଥିବା ତାଲିମ ଏଠି ଲେଖା ଯାଇଛି। ତ ଦେଖନ୍ତୁ, ଏଇ ଟ୍ରେନିଂଟା ଆପଣ ଗଲା କୁଆଡ଼େ? ଦେଖନ୍ତୁ, ଆପଣଙ୍କ ଅଲରେଡ଼ି ଟ୍ରେନିଂଟି ଯେହେତୁ ସମାପ୍ତ ହୋଇଯାଇଛି, ତେଣୁ ଆପଣଙ୍କୁ ଏଇ ଯେଉଁ ସମାପ୍ତ ଯେଉଁଠି ଲେଖା ହେଇଛି, ସେଇ ସମାପ୍ତ ଘରେ ହିଁ ଆପଣଙ୍କୁ ଟ୍ରେନିଂଟି ସିଏ ଦେଖାଇବ। ତ ଦେଖନ୍ତୁ, ମୁଁ ସମାପ୍ତ ଘରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଟ୍ରେନିଂଟି ଏଠି ଶୋ କରୁଛି। ଏବଂ ଦେଖନ୍ତୁ, ପଞ୍ଜୀକରଣ, ପ୍ରି ଟେଷ୍ଟ, ପ୍ରଶିକ୍ଷଣ, ଫିଡ଼ବ୍ୟାକ୍, ଯାହାର ଏମିତି ଗ୍ରୀନ୍ ଟିକ୍ ହେଇଯାଇଥିବ, ସେ ହିଁ କେବଳ ପ୍ରମାଣପତ୍ର ପାଇବ। ଯଦି ଆପଣ ଗୋଟେ ବି ଏଠି କିଛି ଛାଡ଼ି ଯାଇଥିବେ, ଆପଣ ଏଠି ପ୍ରମାଣପତ୍ର ପାଇପାରିବେନି। ତ ଦେଖନ୍ତୁ, ମୋର ସବୁ ଆମର ସରିଯାଇଛି ଏବଂ ଦେଖନ୍ତୁ, ଆମର ପ୍ରମାଣପତ୍ରଟି ଏଠି ଜଲ୍ଦି ଆସୁଛି ବୋଲି ଲେଖା ହେଇଛି। ତ ଦେଖନ୍ତୁ, ଏଠି ଲେଖା ଆସିଛି ପ୍ରମାଣପତ୍ରଟି ଜଲ୍ଦି ଆସୁଛି ବୋଲି। ତେଣୁ ପ୍ରମାଣପତ୍ର ଯେତେବେଳେ ଆସିଯିବ, ଦେଖନ୍ତୁ, ପ୍ରମାଣପତ୍ର ଜଲ୍ଦି ଜାରି ହେବ। ଯୋଗ୍ୟ ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରମାଣପତ୍ର ଖୁବ୍ ଶୀଘ୍ର ଜାରି କରାଯିବ। ପ୍ରମାଣପତ୍ର ଡାଉନଲୋଡ଼ ପାଇଁ ଉପଲବ୍ଧ ହେଲେ ଆପଣଙ୍କୁ ସୂଚିତ କରାଯିବ। ଜାରି ହୋଇଥିବା ପ୍ରମାଣପତ୍ରଟି ଡାଉନଲୋଡ଼ ପାଇଁ ପ୍ରଶିକ୍ଷଣ କାର୍ଡ଼ରେ ଏକ ଡାଉନଲୋଡ଼ ସାର୍ଟିଫିକେଟ୍ ଲିଙ୍କ ଦ୍ୱାରା ଉପଲବ୍ଧ ଅଛି। ତେଣୁ ଆପଣମାନେ ଏଠୁ କ'ଣ ବୁଝିଲେ? ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ସାର୍ଟିଫିକେଟ୍ ଆସିଯିବ, ସାର୍ଟିଫିକେଟ୍ ପ୍ରଥମେ କ'ଣ ପାଇଁ ଆସୁନି, ମୁଁ ଆପଣଙ୍କୁ କହି ରଖେ ଯେ ସାର୍ଟିଫିକେଟ୍ଟି ଆମର ଟ୍ରେନିଂ ସରିବାର କିଛି ଦିନ ପରେ ତାଙ୍କୁ କିଛି ଦିନ ଲାଗେ ଯେ ଆପଣଙ୍କ ନାଁରେ ଆମର ସାର୍ଟିଫିକେଟ୍ ତିଆରି କରିବା ପାଇଁ, ଅନଲାଇନ୍ ସାର୍ଟିଫିକେଟ୍ ତିଆରି କରିବା ପାଇଁ। ତେଣୁ ଦେଖନ୍ତୁ, ସେମାନେ ଯେମିତିଆ ପ୍ରସ୍ତୁତ କରିଦେବେ, ଯେଉଁମାନେ ବି ନେଇଥିବେ ଟ୍ରେନିଂଟି, ସମସ୍ତଙ୍କ ନେମ୍ରେ ପ୍ରସ୍ତୁତ ହେବ ଏବଂ ନେମ୍ରେ ପ୍ରସ୍ତୁତ ହେଇସାରିଲା ପରେ ହିଁ, ସମସ୍ତଙ୍କର ହେଇସାରିଲା ପରେ ହିଁ ଏକା ଥରେ ଆସିବ। ତେଣୁ ଟିକେ ଟାଇମ୍ ଲାଗେ। ଆଗରୁ ଯେତେବେଳେ ଆମେ ଚକୋଲେଟ୍ ଯେତେବେଳେ ପ୍ରଥମ ଫେଜ୍ ଆମେ ନେଇଥିଲୁ, ଯେଉଁଟା ଆମର ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ, ସେଟା ଆପଣମାନେ ଜାଣିଛନ୍ତି, ଯେଉଁମାନେ ନେଇଛନ୍ତି, ଯେ 8ରୁ 10 ଦିନ ପ୍ରାୟତଃ କମ୍ ସେ କମ୍ ଟାଇମ୍ ଲାଗିଥିଲା ଆସିବା ପାଇଁ। ତେଣୁ ଏଟା ବି ଆମେ ଏକ୍ସପେକ୍ଟ କରିବା ଯେ ସେମିତିକା ଲାଗିବ ଟାଇମ୍ 8ରୁ 10 ଦିନ ଭିତରେ। ତେଣୁ ଆପଣ ଜାଣିବେ କେମିତି ଯେ କେଉଁ ଦିନ ଆସୁଛି? ଦେଖନ୍ତୁ, ଏଇ ଯେଉଁ ପ୍ରମାଣପତ୍ରଟି ଜଲ୍ଦି ଆସୁଛି ଲେଖା ହେଇଛି ଏଠି, ଆପଣମାନେ ଦେଖୁଛନ୍ତି, ଏଇଠି ଆସିଯିବ ଯେ ଆମର ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ ଭେରିଫାଇ କରନ୍ତୁ। ଏଇଠୁ ଲେଖା ଆସିବ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ ଭେରିଫାଇ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ ହଁ, ସାର୍ଟିଫିକେଟ୍ ଆସିଗଲା, ଏବେ ଆମେ ଡାଉନଲୋଡ଼ କରିପାରିବା। ଏବଂ ଆଉ କେମିତି ଜାଣିପାରିବେ? ଆପଣଙ୍କୁ ନୋଟିଫିକେସନ୍ ଯିବ। ଯେମିତି ଆପଣ ଜାଣିଛନ୍ତି, ଚକୋଲେଟ୍ର ବାରମ୍ବାର ବାରମ୍ବାର ଗୋଟେ ଗୋଟେ ନୋଟିଫିକେସନ୍ ଯାଏ। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ଆପଣମାନେ ଏଇ ରାଇଟ୍ କର୍ଣ୍ଣରରେ ଦେଖନ୍ତୁ, ଉପରେ ଏଇଠି ନୋଟିଫିକେସନ୍ ବେଲ୍ ରହିଛି। ତେଣୁ ଆପଣମାନେ ଯଦି ଏଇ ନୋଟିଫିକେସନ୍ ବେଲ୍କୁ ଯିବେ, ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ିକ ଆସିଛି ଆମର ନୋଟିଫିକେସନ୍ ଗୁଡ଼ିକ। ତେଣୁ ଏଇଠି ଆଉ ଗୋଟେ ବି ନୋଟିଫିକେସନ୍ ଆସିଯିବ ଯେ ସାର୍ଟିଫିକେଟ୍ ଏବେ ଉପଲବ୍ଧ ଅଛି, ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। ଏମିତି ନୋଟିଫିକେସନ୍ ଆସିବ ଏବଂ ଉପରେ ବି ଯେମିତି ନୋଟିଫିକେସନ୍ ଆପଣଙ୍କର ଆସେ, କିଛି ମେସେଜ୍ ଆସିଲେ, ସେମିତିଆ ମଧ୍ୟ ନୋଟିଫିକେସନ୍ ଆସିଯିବ। ତାପରେ ଯାଇକି ଆପଣମାନେ କ'ଣ କରିବେ? ଏଠି ଆସିବେ ଏବଂ ଏଠି ଆସିଲା ପରେ ଆପଣ ଏଇଠି ଲେଖା ହେଇଥିବ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ ଭେରିଫାଏ କରନ୍ତୁ। ତ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା ସେଠି ଆପଣଙ୍କ ସାର୍ଟିଫିକେଟ୍ ଠିକ୍ ଅଛି ନା ନାହିଁ ପ୍ରଥମେ ପ୍ରିଭ୍ୟୁ କରିବେ। ଜମାରୁ ଭୁଲ କରିବେ ନାହିଁ। ଆଗ ଦେଖିବେ ଭଲ ଭାବେ ଯେ ଆପଣଙ୍କ ନେମ୍ଟି, ଆପଣଙ୍କ ସ୍କୁଲ ନେମ୍ଟି, ମାର୍କ ସବୁ ଠିକ୍ ଲେଖା ଅଛି ନା ନାହିଁ। ତ ଯଦି ଠିକ୍ ଲେଖା ହେଇଥିବ, ଆପଣ ତାକୁ ଫାଇନାଲ୍ ସବମିଟ୍ କରିବେ।
ତ ଦେଖନ୍ତୁ, ଫାଇନାଲ୍ ସବମିଟ୍ କରିସାରିଲା ପରେ ହିଁ ତାପରେ ସେ ଆପଣଙ୍କୁ ଡାଉନଲୋଡ଼ ସାର୍ଟିଫିକେଟ୍ କରିବା ପାଇଁ ଦେବ। ଏବଂ ମୁଁ କହି ରଖେ, ଆପଣମାନେ ଯଦି ଫାଇନାଲ୍ ସବମିଟ୍ କରି ମାନେ କରିବା ଆଗରୁ ଯଦି ଏଡ଼ିଟ୍ କରିଥିବେ ଠିକ୍ ଅଛି। ଯଦି ଆପଣ କିଛି ନ ଦେଖିକି ଯଦି ଭୁଲ ଭାଲ ଥିବ, ଆପଣ ତାକୁ ଫାଇନାଲ୍ ସବମିଟ୍ କରିଦେଇଥିବେ, ତ ତେବେ ତାକୁ ଆପଣ ଆଉ ଚେଞ୍ଜ କରିପାରିବେ ନାହିଁ। ତେଣୁ ଏଇଟାକୁ ବହୁତ ଭଲ ଭାବେ ଧ୍ୟାନ ଦେବେ ଯେ ଆଉ ଚେଞ୍ଜ କରିପାରିବେନି ଏବଂ ଆପଣମାନଙ୍କୁ ପ୍ରଥମେ ଭଲ ଭାବେ ଦେଖିବା ଦରକାର। ଯଦି ତାପରେ ଆପଣ ଯଦି ଭୁଲଟାକୁ ମାରି ଦେଉଛନ୍ତି, ପୁଣି ଆପଣଙ୍କୁ ଚକୋଲେଟ୍ ଅଫିସକୁ କମ୍ପ୍ଲେନ୍ ଦେବା ପାଇଁ ପଡ଼ିବ। ସେମାନେ ପୁଣି ଆମର ସବୁକିଛି ଜିନିଷ ଚେଞ୍ଜ କରିକି, ଯେଉଁଟା ଠିକ୍ ହେବ ଚେଞ୍ଜ କରିକି ଦେବା ପାଇଁ ପୁଣି 15-20 ଦିନ ଲେଟ୍ ହେବ। ତେଣୁ ଦେଖନ୍ତୁ, ଆପଣମାନେ କରିବା ଆଗରୁ ଭଲ ଭାବେ ସେଇ ଜିନିଷଟିକୁ ଧ୍ୟାନ ଦେବେ। ଏବଂ ଏଇଟା ତ ଗଲା ସାର୍ଟିଫିକେଟ୍ କଥା ଏବଂ କେଉଁଠି ଦେଖାଉଛି ଆମେମାନେ ଜାଣିଗଲୁ। କିନ୍ତୁ ଏଇ ପିରିୟଡ଼ ଭିତରେ ଆପଣ ଯେଉଁ ଦେଖନ୍ତୁ ଲେଖା ହେଇଛି, ଆପଣ ଦେଖନ୍ତୁ କ୍ଲିକ୍ କରିକି ଆପଣ ଏଇଠି କ'ଣ କରିପାରିବେ ନା ଆପଣ ଟ୍ରେନିଂଟି ଦେଖିପାରିବେ ଏବଂ ଟ୍ରେନିଂରେ କ'ଣ କ'ଣ ମଡ଼େଲ୍ ଥିଲା ଆପଣମାନେ ପୁଣି ପଢ଼ିପାରିବେ ଏବଂ ଭିଡ଼ିଓ ଗୁଡ଼ିକୁ ମଧ୍ୟ ପୁଣି ଦେଖିପାରିବେ। ତ ଦେଖନ୍ତୁ, ଆଉ କିଛି ଜଣଙ୍କର ଆମର ଯେଉଁଟା ବିଗେଷ୍ଟ ପ୍ରୋବ୍ଲେମ୍ ଥିଲା ଯେ ଆମର ପୋଷ୍ଟରେ ସବମିଟ୍ କରିପାରୁନଥିଲେ ବା ଫିଡ଼ବ୍ୟାକ୍ ସବମିଟ୍ କରିପାରୁନଥିଲେ, ତାଙ୍କ ସବମିଟ୍ ବଟନ୍ ହିଁ ଆସୁନଥିଲା ବା ସବମିଟ୍ କଲାକୁ ସେ ଲେଖା ଆସୁଥିଲା କ'ଣ ଯେ ଆମର ଆପଣଙ୍କ ଅଲରେଡ଼ି ଟ୍ରେନିଂ ଶେଷ ହେଇଯାଇଛି ଏବଂ ଆପଣମାନେ କରିପାରିବେ ନାହିଁ। ସେଇ ଟ୍ରେନିଂ ପିରିୟଡ଼ ଭିତରେ ହିଁ ଲେଖା ଆସୁଥିଲା। ତେଣୁ ସେମାନେ କ'ଣ କରିବେ ଦେଖନ୍ତୁ, ସେମାନଙ୍କୁ ମୁଁ କହିଥିଲି, ପ୍ରଥମେ ମୁଁ ଭିଡ଼ିଓ କରି କହିଥିଲି ଯେ ଯେଉଁମାନଙ୍କର ଏମିତି ଆସୁଛି, ଜଲ୍ଦି ଜଲ୍ଦି ଆପଣ କମ୍ପ୍ଲେନ୍ ଟିକେ ଦେଇଦିଅନ୍ତୁ। ଆପଣ ଯଦି ଚକୋଲେଟ୍ ଅଫିସକୁ ଆମର ଫୋନ୍ କରି ଯଦି କମ୍ପ୍ଲେନ୍ ଦେଇଥିବେ, ତ କିଛି ଅସୁବିଧା ହେବ ନାହିଁ। ତ ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି, ତାଙ୍କ ପାଇଁ ମୁଁ କହି ରଖେ ଯେ ଆପଣମାନେ ନିଶ୍ଚିତ ଭାବେ ସାର୍ଟିଫିକେଟ୍ ପାଇବେ। କାହିଁକି ନା ଆପଣ ଟାଇମ୍ ଥିବା ଭିତରେ କମ୍ପ୍ଲେନ୍ ଦେଇଛନ୍ତି ଏବଂ କମ୍ପ୍ଲେନ୍ ଯଦି ଦେଇଛନ୍ତି, ତ ଆପଣଙ୍କୁ ସେଠି କିଛି ଅସୁବିଧା ହେବନି। ତେଣୁ ଆପଣ ଯେମିତି ହେଉ ସେଠି ସାର୍ଟିଫିକେଟ୍ ପାଇବେ। ଆପଣ ସେଠି ପୁଣି ଫୋନ୍ କରିବେ ଏବଂ ଫୋନ୍ କରିକି ଆପଣ ଆପଣଙ୍କ କଥା କହିବେ ଯେ ମୁଁ ଟ୍ରେନିଂ ନେଇଥିଲି ଏବଂ ଟ୍ରେନିଂ ବାକି ଥିଲା ଏବଂ ବାକି ଥିବା ହେତୁରୁ ମାନେ ହେଉନଥିଲା ଏବଂ ମୁଁ ତାହାରି ଭିତରେ, ଟ୍ରେନିଂ ପିରିୟଡ଼ ଭିତରେ ହିଁ ମୁଁ ଆପଣଙ୍କୁ କମ୍ପ୍ଲେନ୍ ଦେଇଥିଲି ଏବଂ ଆମର ମୁଁ ଏପର୍ଯ୍ୟନ୍ତ ବି ନେଇପାରିନି, ତେଣୁ କ'ଣ କରିବା ଦେଖନ୍ତୁ। ତେଣୁ ଦେଖନ୍ତୁ, ସେମାନେ ନିହାତି ସର୍ଟ ଆଉଟ୍ କରିବେ। ଏବଂ ଯେଉଁମାନେ ଟ୍ରେନିଂ ନେଇପାରିନାହାନ୍ତି ବା ତାଙ୍କର ସବମିଟ୍ ହେଇନାହିଁ ଏବଂ ସେମାନେ କମ୍ପ୍ଲେନ୍ ବି କରିନାହାନ୍ତି, ତ ସେ କ୍ଷେତ୍ରରେ କିଛି କରିହେବନି। କାହିଁକିନା ଦେଖନ୍ତୁ, ସେମାନେ କହିବେ ଯେ ଆପଣମାନେ କମ୍ପ୍ଲେନ୍ କ'ଣ ପାଇଁ ଦେଲେ ନାହିଁ। ତ ଦେଖନ୍ତୁ, ମୁଁ ସେଇଥିପାଇଁ ବାରମ୍ବାର ମୋ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆପଣ କମ୍ପ୍ଲେନ୍ ଦିଅନ୍ତୁ। କମ୍ପ୍ଲେନ୍ ନଦେଲେ କିଛି ହେବନି। ଆପଣମାନେ କମ୍ପ୍ଲେନ୍ ଦିଅନ୍ତୁ। କମ୍ପ୍ଲେନ୍ ଦେଲେ ଯାଇକି ଆପଣଙ୍କର ମାନେ ଟ୍ରେନିଂଟି ସରିଗଲା ପରେ ବି କିଛି ଗୋଟେ ହେଇପାରିବ। ତ ଦେଖନ୍ତୁ, ଆଉ ଜଣଙ୍କର କିଛି ପ୍ରଶ୍ନ ରହୁଛି ଯେ ଆମର ଆଉ କିଛି ଅଲଗା ଟ୍ରେନିଂ ଯେଉଁ ଦେଖାଉଛି ଆମେ ନେଇପାରିବା କି ନାହିଁ। ଯେମିତି ଏଠି ରେଜିଷ୍ଟରରେ ଅଛି, ରେଜିଷ୍ଟରରେ ଆପଣମାନେ ଦେଖିପାରୁଛନ୍ତି, ବହୁତ ଗୁଡ଼ା ଟ୍ରେନିଂ ପୁଣି ଅଛି। ଆପଣମାନେ ଚାହିଁଲେ ଟ୍ରେନିଂ ଗୁଡ଼ିକୁ ନେଇପାରିବେ। ତ କିନ୍ତୁ ଗୋଟେ କଥା କ'ଣ, ଆମର ଯେଉଁ ଅସେପାର ଯେଉଁ ଟ୍ରେନିଂ ଗୁଡ଼ିକ ଥିଲା, ସେଗୁଡ଼ିକ ଆମର ଫ୍ରି ଥିଲା। ତ ଏଠି ଆମର ଫ୍ରି ନାହିଁ। ତ ଦେଖନ୍ତୁ, ଗୋଟେ ଏମିତି ଗୋଟେ ଟ୍ରେନିଂ ଦେଖାଉଛି ଯେଉଁଟାକି ପଞ୍ଜି ରେଜିଷ୍ଟରସିପ୍ ଲେଖା ହେଇଛି, ବାଇ ନାଉ ଲେଖାଯାଇନି। ତ ଦେଖନ୍ତୁ, ଏଥିରେ ବି ସେ ପଇସା ମାଗୁଛନ୍ତି କି ନାହିଁ। ତ ମୋତେ ଲାଗୁଛି ସବୁଗୁଡ଼ିକ ଏମିତି ବାଇ ନାଉ 200 ଏମିତି ଆପଣଙ୍କୁ ପଇସା ସାରିବା ପାଇଁ ପଡ଼ିବ ଏବଂ ଆପଣ ଟ୍ରେନିଂ ନେଇପାରିବେ। ତ ତାପରେ ବି ଯଦି ଆପଣ ଇଣ୍ଟରେଷ୍ଟେଡ଼ ନେବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଏଗୁଡ଼ିକ ଅସେପା ତରଫରୁ ନୁହେଁ, ଏଗୁଡ଼ିକ ଅଲଗା ଷ୍ଟେଟ୍ରୁ, ଅସେପା ତରଫରୁ ନୁହେଁ ଏଗୁଡ଼ା। ତେଣୁ ତଥାପି ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ପଇସା ଦେଇକି ଆପଣ ଟ୍ରେନିଂ ନେବା ପାଇଁ, ତ ଆପଣମାନେ ନେଇପାରିବେ, କିଛି ସେଥିରେ ଅସୁବିଧା ନାହିଁ। କିନ୍ତୁ ଏଥିରେ ଆପଣଙ୍କୁ ପଇସା ଖର୍ଚ୍ଚ ହେବ। ତେଣୁ ଦେଖନ୍ତୁ, ଅସେପା ତରଫରୁ ଯେଉଁଟା ହେଉଥିଲା ସେଇଟା ଫ୍ରିରେ ହେଉଥିଲା, କିନ୍ତୁ ଏଥିରେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଚକୋଲେଟ୍ ସମ୍ବନ୍ଧରେ ଯଦି ଆଉ କିଛି ସମସ୍ୟା ଆସେ, ମୋତେ କମେଣ୍ଟ ବକ୍ସରେ ଆପଣମାନେ ଲେଖିକି ଜଣାଇବେ ଏବଂ ସାର୍ଟିଫିକେଟ୍ଟି ଉପଲବ୍ଧ ହେଲା ମାନେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରି ଦେଖେଇବି ଯେ ଆପଣ କେମିତି ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୁଁ ଯେଉଁ ଅନଲାଇନ୍ କ୍ଲାସ୍ କଥା କହିଲି, ଆପଣମାନେ ଜଲ୍ଦିରୁ ଜଲ୍ଦି ସେ କଥାକୁ ସ୍ପ୍ରେଡ଼୍ କରାନ୍ତୁ ଏବଂ ମୋ ନମ୍ବରରେ ହ୍ୱାଟ୍ସଅପ୍ ଜଣାଇବା ପାଇଁ, ହ୍ୱାଟ୍ସଅପ୍ କରିବା ପାଇଁ କୁହନ୍ତୁ। ତ ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।